ବାଲେଶ୍ୱର ଜିଲ୍ଲାର ରୂପସା ଅନ୍ତର୍ଗତ ଆଗିରିଆ ଗ୍ରାମ ଓ ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଆଜି ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରୂପସା ଥାନା ଅନ୍ତର୍ଗତ ଆଗିରିଆ ଗ୍ରାମର ସୁବ୍ରତ ହରି। ଆଜି ଅପରାହ୍ନରେ ଏ ଟିମ୍ ଚଢ଼ାଉ କରି ସୁବ୍ରତଙ୍କୁ ପୋଡ଼ାଡିହା ଛକ ନିକଟରୁ ଧରିଥିଲା। ତା ନିକଟରୁ OD 01 E 9240 number ବିଶିଷ୍ଟ ଏକ ବାଇକ୍ ଓ ମାରଣାସ୍ତ୍ର ସହିତ 5 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି ରୂପସା ପୋଲିସ। ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରି ମାଜିଷ୍ଟ୍ରେଟ ଅତନୁ କୁମାର ପ୍ରଧାନ, ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ଉପସ୍ଥିତିରେ ଅଧିକ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାଠାରୁ କେରେଣ୍ଡାଙ୍ଗ ଯିବା ରାସ୍ତାରେ ପଡ଼େ ଗୋବିନ୍ଦପୁର ନାଳ। ନାଳ ଉପରେ ଅଧପନ୍ତରିଆ ଭାବେ ନିର୍ମାଣାଧୀନ ହୋଇ ପଡ଼ି ରହିଛି ବ୍ରିଜ୍। ତା ସହିତ କମ୍ ଉଚ୍ଚତାରେ ବ୍ରିଜ୍ ଉପର ଦେଇ ବିପଦ ସଂକୁଳ ଅବସ୍ଥାରେ ଅଞ୍ଚଳକୁ ଯାଇଛି 33 କେବି ବିଦ୍ୟୁତ୍ ତାର। ଆପ୍ରୋଚ ରୋଡ ନକରି ଠିକା ସଂସ୍ଥାଟି ବର୍ତ୍ତମାନ ମରଣଯନ୍ତା ପାଳିଛି। ଏ ସ୍ଥାନ ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହେବାର ନାମ ଧରୁନାହିଁ। ଯାନବାହନରେ ଯାତାୟାତ କରିବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଏ ବିଷୟ ନେଇ ଆରଡି ବିଭାଗ ଏବଂ ବିଦ୍ୟୁତ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଓ ମୌଖିକ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ ଉଭୟ ବିଭାଗ ମଧ୍ୟରେ ଛକାପଞ୍ଝା ହୋଇ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନଥିବା ଅଞ୍ଚଳବାସୀଙ୍କ ଅଭିଯୋଗରୁ ଜଣାପଡ଼ିଛି। ଏ ରାସ୍ତାରେ ଚାରୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରତିଦିନ ନୂଆଗଡ଼ ବ୍ଲକକୁ କିଣା ବିକାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟ ନିମନ୍ତେ ଶହ ଶହ ଲୋକେ ଯାନବାହନରେ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ କୌଣସି କାମରେ ଯିବାକୁ ହେଲେ ଅଣଓସାରିଆ ପାହାଡ଼ିଆ ରାସ୍ତା ପି ଅନ୍ତରଡା ଗ୍ରାମ ଦେଇ 3 କିଲୋମିଟର ଅଧିକ ରାସ୍ତା ଯିବାକୁ ପଡ଼ିଥାଏ। ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେଇ ଯଥାଶୀଘ୍ର କାର୍ଯ୍ୟ ସମାପ୍ତ କରି କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି।
ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ଶବର, କେଡାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି ସାର୍?
ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ଯେଉଁଟାକି ନୂଆଗଡ଼ରୁ କେଡାଙ୍ଗ ସଂଯୁକ୍ତ କରୁଛି। ସେ ମଧ୍ୟରେ ଗୋବିନ୍ଦପୁର ନାମକ ନାଳରେ ଶଙ୍ଖ ନିର୍ମାଣ ହେଇଛି 2016ରେ, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଆଉ ଶଙ୍ଖ ପାଖରେ ବିଦ୍ୟୁତ ତାର ଅତି ଥାକରେ ରହିଯାଇଛି, ଯେଉଁଟାକି ଘୁଞ୍ଚା ଯାଇନି ବର୍ତ୍ତମାନ ସୁଦ୍ଧା। ଆମେ ଏ ବିଷୟରେ RD ଡିପାର୍ଟମେଣ୍ଟକୁ ଜଣେଇଛୁ, ଆଉ କରେଣ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ, ଆଉ କଲେକ୍ଟରଙ୍କୁ, ADMଙ୍କୁ ମଧ୍ୟ ଅବଗତ କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ।
ଏ ବିଷୟରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ସମସ୍ୟାଟା ଦୂର ହେଲେ ଗ୍ରାମବାସୀ ବିଶେଷ ଉପକୃତ ହେବେ।
ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆମେ ଯାଉଛୁ ଅନ୍ତରଡ଼ା ବୋଲି ଗୋଟେ ଗାଁ ଅଛି, 3 କିଲୋମିଟର, ସେ ଭିତରେ ଆମେ ଘୁରିକି ଆମେ ନୂଆଗଡ଼କୁ ଯିବାକୁ ବାଧ୍ୟ ହେଉଛୁ।
Thank you sir. ଆପଣଙ୍କ ପରିଚୟ?
ପଦ୍ମଚରଣ ଶବଦ, କେରାଡାଙ୍ଗ।
ସାର୍, ଆପଣଙ୍କ ସମସ୍ୟା କ'ଣ?
ଆମର ସମସ୍ୟା ହେଲା ମୁଖ୍ୟ ରାସ୍ତା।
କେଉଁ ରାସ୍ତା ବିଷୟରେ ନେଇକି କହୁଛନ୍ତି?
ଏଇ ଯେଉଁ ନୂଆଗଡ଼ କେରାଡାଙ୍ଗ ମୁଖ୍ୟ ରାସ୍ତା, ସେଠୁ ଗୋଟେ ଶଙ୍ଖ ଗୋଟେ ତିଆରି ହୋଇକିରି ଗୋଟେ ବହୁତ ବର୍ଷ ହେଲା ପଡ଼ି ରହିଯାଇଛି, କାମ ସକ୍ସେସ୍ ହେଇପାରୁନି। ଆମେ 3-4 କିଲୋମିଟର ବୁଲିକିରି ଯିବାକୁ ପଡ଼ୁଛି, ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି, ବହୁତ ପଇସା ବି ଖର୍ଚ୍ଚ ହେଉଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଏ ଛୋଟ ମୋଟ କଥା ଗୁଡ଼ା କହିଲେ ମଧ୍ୟ ଆମର କଥା କିଛି ସରୁନି, ସବୁ ବ୍ଲକ ଲେଭେଲରେ ରହିଯାଉଛନ୍ତି। ଆଉ ଆମେ ଟିକେ ଅସୁବିଧା ଭୋଗ କରୁଛୁ ଆମେ।
ଯିବା ଆସିବା ପାଇଁ ଆପଣଙ୍କର କେମିତି ଯିବା ଆସିବା କରୁଛନ୍ତି?
ଆମେ ସେ ଅନ୍ତରଡ଼ା ଗୋଟେ ଗାଁ ଅଛି, ଆମେ 3 କିଲୋମିଟର ଅଧିକ, ମାନେ ଗାଡ଼ିରେ ଗଲେ ଅଧିକ ଭଡ଼ା ଦେଇକିରି ଯାଉଛୁ, ଚାଲିକିରି ଗଲେ ମଧ୍ୟ ବହୁତ ଅସୁବିଧାରେ ଆମେ ଯାଉଛୁ। ସିନା ଆମ ରାସ୍ତାରେ ଆମେ ଯାଇପାରୁନୁ।
ଆପଣ ଏ ବିଷୟରେ କେତେ ଥର କ'ଣ କିଛି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛୁ ଆମେ, ସବୁ କହୁଛୁ, ମାନେ କାହିଁକି ଏମିତି ରହିଛି, କାହିଁକି ଏମିତି ବାହାର ହେଉନି, ପଥରଟା କାହିଁକି ବାହାର ହେଉନି। ଆଉ ବେଳେବେଳେ ମଧ୍ୟ ଆମେ ସମିତି ଆଜ୍ଞାଙ୍କୁ, ସରପଞ୍ଚ ଆଜ୍ଞା ମଧ୍ୟ ଆମେ କମ୍ପ୍ଲେନ୍ କରୁଛୁ। ତାଙ୍କୁ ଆମେ ତ ଦେଇଛୁ ଲେଖିକିରି, ଆମେ କ'ଣ କରିପାରୁ, ତାଙ୍କେ କରିବା କଥା ନା ବୋଲି ତାଙ୍କେ ବି କହୁଛନ୍ତି। ଆମେ କହୁଛୁ, ଛୋଟ ମୋଟ କଥା ମାନେ ଆମେ ସବୁ କହୁଛୁ।
ଏ ବିଷୟରେ ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଜଲ୍ଦି ଟିକେ ରାସ୍ତାଟା ଯଦି ସଫା ହେଇଥାନ୍ତା, ଜଲ୍ଦି କ୍ଲିୟର ହେଇଯାଇଥାନ୍ତା, ଆମ ରାସ୍ତାରେ ଆମେ ଯାଇଥାନ୍ତୁ ବୋଲେ ବହୁତ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେଇଥାନ୍ତୁ, ଯେହେତୁ ଆମର କାମ ସରିଲା ବୋଲିକିରି।
ଧନ୍ୟବାଦ।
ପବିତ୍ର ମାତୃଭୂମିର ସୁରକ୍ଷା, ସମ୍ମାନ, ଗାରିମା ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଶତ୍ରୁ ରାଷ୍ଟ୍ର ପାକିସ୍ତାନ କବଳରୁ ଆମ ଦେଶ ଭାରତ ବର୍ଷର ଅବିଚ୍ଛେଦ୍ୟ ଅଙ୍ଗ କାର୍ଗିଲକୁ ସୁରକ୍ଷା ଦେବାକୁ ଯାଇ ଆଜିକୁ ଠିକ୍ 22 ବର୍ଷ ତଳେ ପ୍ରାଣବଳି ଦେଇଥିଲେ କଟକ ଜିଲ୍ଲା ଜନାର୍ଦ୍ଦନପୁର ଗାଁର ବୀର ଯବାନ ଶହୀଦ ଗୋପୀନାଥ ମହାରଣା। ଏ ମହାନ ଯୋଦ୍ଧାଙ୍କ ସ୍ମୃତିପୀଠରେ ଆଜି ନିରପେକ୍ଷ ସାମ୍ବାଦିକ ସଂଘ ସାଲେପୁର ପକ୍ଷରୁ ଅମୃତ କାର୍ଗିଲ ଦିବସ ସମାରୋହ ସଂଘର ସଭାପତି ସାମ୍ବାଦିକ ଅଭୟ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନିଜ ଜନ୍ମଭୂମିରେ ନିର୍ମିତ ଶହୀଦଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ କଲା ପରିଷଦ ସଭାଗୃହ ପ୍ରାଙ୍ଗଣରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ କହିଲେ, ଯବାନମାନେ ଆମ ଦେଶ ଓ ଜାତିର ସୁରକ୍ଷା କବଚ। ସେମାନେ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମାତୃଭୂମିର ସୁରକ୍ଷା ପାଇଁ ଲଢ଼େଇ କରନ୍ତି। ଯୁବ ସମାଜ ଗୋପୀନାଥଙ୍କ ଭଳି ବୀର ଯବାନମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ ମାଝୀ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ State Union of Journalist Cuttack ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଲେ, ଦେଶର ସୁରକ୍ଷା ପାଇଁ ଜୀବନକୁ ବଳିଦାନ ଦେଇଥିବା ଶହୀଦ ଗୋପୀନାଥଙ୍କ ତ୍ୟାଗ ଓ ଦେଶଭକ୍ତିର ପଟାନ୍ତର ନାହିଁ। ସମ୍ମାନିତ ଅତିଥି ଭାବେ କଳା ପରିଷଦ ସଭାପତି ପ୍ରମୋଦ ନାୟକ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକ ଯୋଗ ଦେଇଥିଲେ। ଉତ୍ସବରେ ଶହୀଦଙ୍କ ମା ଝୁମୁରି ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଇଜାଜ ଖାଁ, ସାଜିଦ ଅଲି, କ୍ଷମାନିଧି ପୂଜାରୀ ପ୍ରମୁଖ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ମହେଶ୍ୱର ବେହେରା, ସ୍ୱଦେଶ ରଞ୍ଜନ ଜେନା, ତୁଷାର ନାୟକ, ହେମନ୍ତ ଦାସ, ସୁଭାଶିଷ ବସନ୍ତରାୟ, ବିନୟ ଦାସ, ହରିହର ସାହୁ, ଅଭିମନ୍ୟୁ ନାୟକ, ପ୍ରଦୀପ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକାଶ ବେହେରା ଧନ୍ୟବାଦ ଦେଇଥିଲେ।
ଆଜି ଏ ପଞ୍ଚାୟତ ଯୁବ ପରିଷଦ ଯୁକ୍ତ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ଅଞ୍ଚଳର ପ୍ରଥମ ଶହୀଦ, ଏ ଗାଁର ଦାମୋଦରପୁର ଗାଁର ଗୋପୀନାଥ ମହାରଣା, ଯେ କାର୍ଗିଲ ଯୁଦ୍ଧରେ 1999 ମସିହାରେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଇ ଶହୀଦଙ୍କର ମାଆଙ୍କୁ ମଧ୍ୟ କାର୍ଯ୍ୟକ୍ରମ ନିମନ୍ତ୍ରଣ କରାଯାଇଥିଲା, ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଏ ଅଞ୍ଚଳବାସୀମାନଙ୍କୁ ପ୍ରଭାବ ପକାଇବ କିଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମକୁ, ସେଭଳି ଭାବରେ ଆପଣମାନେ ଚେଷ୍ଟା କରିଥିଲେ। ସାମ୍ବାଦିକ ସଂଘ ତରଫରୁ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ତାଙ୍କ ସାଙ୍ଗେ ସାମିଲ ହୋଇଥିଲି। ଏ ଗୋପୀନାଥ ମହାରଣାଙ୍କର ତାଙ୍କ ଯେଉଁ ଆତ୍ମବଳିଦାନ ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ସାଲେପୁର ମାଟି ପାଇଁ ସବୁବେଳେ ପ୍ରେରଣାଦାୟକ, ଏହା ନିଃସନ୍ଦେହ। ତାଙ୍କର ବଳିଦାନ ଏ ମାଟି ପାଇଁ ସବୁବେଳେ ରହିଛି, ରହିଥିଲା ମଧ୍ୟ। ତାଙ୍କର ଅବଦାନ, ତାଙ୍କର କାର୍ଗିଲ ଯୁଦ୍ଧରେ ତାଙ୍କ ଯେଉଁ ବଳିଦାନ ଏ ଅଞ୍ଚଳ ପାଇଁ ସବୁଦିନ ଏ ଯୁବ ବନ୍ଧୁମାନଙ୍କ ପାଇଁ ଏ ଅଞ୍ଚଳ ସବୁବେଳେ ପ୍ରେରଣାଦାୟକ ରହିଥିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you. କହିଲି, ବୀର ଯବାନ ମାନେ ସବୁବେଳେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ଯେଭଳି ବର୍ତ୍ତମାନ ଦେଖୁଛନ୍ତି କରୋନା ଯୁଦ୍ଧ, କରୋନା ସମୟରେ ଆମେ ଆଜି ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେମିତି ଆମେ ଏକ ପ୍ରକାର ଘରେ ଲୁଚି ରହିବାକୁ ପଡ଼ୁଛି, କିନ୍ତୁ ବୀର ଯବାନ, ବୀର ଶହୀଦ ସେମାନେ ଆମ ଦେଶ ମାଟି ପାଇଁ, ମା ପାଇଁ, ଆମମାନଙ୍କ ପାଇଁ ସୁରକ୍ଷା କବଚ ଚାଲିଛନ୍ତି। ସେମାନେ ନିଜ ଜୀବନକୁ ବଳିଦାନ ଦେଇ ଦେଶ ସୁରକ୍ଷା ପାଇଁ ସେମାନେ ଲାଗିଛନ୍ତି। ସେଇଭଳି ଗୋପୀନାଥ ମହାରଣାଙ୍କର ଅବଦାନ ମଧ୍ୟ ଆମ ପାଇଁ ରହିଛି। କାରଣ ଆପଣ ଜାଣିଛନ୍ତି, ଯେଭଳି ଭାବରେ ଆମ ଶରୀରକୁ କରୋନା ଭୂତାଣୁ ପଶିଯିବା ଭୟରେ ଭଗବାନ ଆମ ଦେହରେ ଇମ୍ୟୁନୋ ସିଷ୍ଟମ୍ ଦେଇଛନ୍ତି। ଇମ୍ୟୁନୋ ସିଷ୍ଟମ୍ କାମ କ'ଣ? ସେ ହେଉଛି ଆମ ଶରୀର ଭିତରକୁ ଏ କରୋନା ରୂପକ ଭୂତାଣୁ ବା ଶତ୍ରୁ ପ୍ରବେଶ ନ କରିବା ପାଇଁ। ଠିକ୍ ସେହିପରି ବୀର ଶହୀଦମାନେ, ଗୋପୀନାଥ ମହାରଣା ଭଳି ଶହୀଦମାନେ, ସେମାନେ ଆମର ସୀମା ବର୍ଡ଼ରରେ ବା ସୀମାନ୍ତରେ ସେମାନେ ଜଗି ରହିଛନ୍ତି ଆମ ଦେଶ ଭିତରକୁ ବାହ୍ୟ ଶତ୍ରୁକୁ ପୁରେଇ ନ ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ଅବଦାନ, ଯୋଗଦାନ ସବୁବେଳେ ସ୍ମରଣୀୟ।
ସଭାପତି, ପଞ୍ଚାୟତ କଳା ପରିଷଦ। ଆଜି ଶହୀଦ ଦିବସରେ, କାର୍ଗିଲ ଶହୀଦ ଦିବସରେ, କାର୍ଗିଲର ବିଜୟ ଦିବସରେ ଆମେ ଏଇଥିପାଇଁ ଏ ଅଞ୍ଚଳବାସୀ ହିସାବରେ ଗର୍ବ କରୁ। ଆମ ଅଞ୍ଚଳର ପୁଅ, ଜଣେ ଲଢ଼ୁଆ ପୁଅ ଶହୀଦ ଗୋପୀନାଥ ମହାରଣା, ତାଙ୍କର ପ୍ରଥମ ଶହୀଦ ଓଡ଼ିଶାରେ ଯେତେବେଳେ ଘୋଷଣା କରାଗଲା, ଏ ଅଞ୍ଚଳବାସୀ ତାଙ୍କ ପାଇଁ ଗର୍ବିତ ଅନୁଭବ କଲେ ଏବଂ ଗର୍ବ ଏବେ ସୁଦ୍ଧା ଅନୁଭବ କରୁଛନ୍ତି। କାହିଁକିନା କାର୍ଗିଲ ଯୁଦ୍ଧର ପ୍ରଥମ ଶହୀଦ ଆମ ଏ ଅଞ୍ଚଳର ଗୋପୀନାଥ ମହାରଣା ହୋଇଥିଲେ ଏବଂ ତାଙ୍କ ମର ଶରୀର ଯେତେବେଳେ ପ୍ରଥମ ଆସି ପହଞ୍ଚିଥିଲା ଗାଁରେ, ସେତେବେଳେ ହଜାର ହଜାର ଲୋକ ଯାଇ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରୁଥିଲା। ଏଗୁଡ଼ା ହେଉଛି ତାଙ୍କ ପାଇଁ ଥିଲା ଗର୍ବ ଏବଂ ଗୌରବ ଏ ଅଞ୍ଚଳ ପାଇଁ।
ସାର୍, ଏବେ ଆପଣଙ୍କ ଯେଉଁ ଷ୍ଟାଚୁ ଅଛି, ସେ ଷ୍ଟାଚୁ ଅଳିଆ ଆବର୍ଜନା ହେଇ ପଡ଼ୁଛି, ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆମେ ଯେତେବେଳେ ଫାଷ୍ଟ ଗଲୁ, ଦେଖିଲୁ ଅଳିଆ ଆବର୍ଜନା, ଆମ ପିଲା ସାଙ୍ଗେ ସାଙ୍ଗେ ସଫା କଲୁ। ସଫା କଲା ପରେ ପୁଷ୍ପମାଲ୍ୟ ଦିଆହେଲା। SDPO sir ଆମର ଯିଏ ମୁଖ୍ୟ ଅତିଥି ଆଜିର କାର୍ଯ୍ୟକ୍ରମରେ ଥିଲେ, ସେ ଆସିବା ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ଆମେ କରିଥିଲୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ଶହୀଦ ଯବାନଙ୍କ ପାଇଁ?
ଆଗାମୀ ଦିନରେ ନିଶ୍ଚିତ ଏ ଶହୀଦ ଗୋପୀନାଥଙ୍କ ପାଇଁ ଏବଂ ଶହୀଦମାନଙ୍କ ପାଇଁ ଆମ ତରଫରୁ ବହୁତ ସମ୍ମାନ ରହିବ ଏବଂ ଆଗାମୀ ଦିନରେ ତାଙ୍କର ଆହୁରି କିଭଳି ଭାବରେ ଶହୀଦମାନଙ୍କୁ ସମ୍ମାନ ଦିଆଯିବ ସେ କଥା ବି ଆମେ ଚିନ୍ତା କରିବୁ ନିଶ୍ଚିତ।
ଧନ୍ୟବାଦ ସାର୍।
ହଁ, କୁହନ୍ତୁ। ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି। ଆଜି ଯେଉଁ କାର୍ଗିଲ ଦିବସ ପାଳନ କରାଯାଉଛି, ଆଜି ବୀର ଯବାନ ଯିଏ ଏଇ ମାଟିର ଗୋପୀନାଥ ମହାରଣା, ତାଙ୍କ ସ୍ମୃତିରେ ନିରପେକ୍ଷ ସାମ୍ବାଦିକ ସଂଘ ସାଲେପୁର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଇ ଯେଉଁ ଦିବସକୁ ଏକ ଅମୃତ ଦିବସ ଭାବରେ ପାଳନ କରାଯାଇଛି। ତେଣୁ ବାସ୍ତବରେ ଯେଉଁମାନେ ସୈନିକମାନେ ଦେଶ ପାଇଁ, ଦେଶ ମାଟି ପାଇଁ ସେମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି। ତେଣୁ ଶତ୍ରୁମାନଙ୍କ ମୁକାବିଲା କରିବା ପାଇଁ ଆମ ସୀମାରେ ସେମାନେ ଲଢ଼େଇ କରୁଛନ୍ତି। ଏ ଲଢ଼େଇର ଆମେ ମଧ୍ୟ ଅନୁପ୍ରାଣିତ ହେବା। ତେଣୁ ଆମେ ଘର କୋଣରେ ବସିବା ନାହିଁ, ଆମର ମଧ୍ୟ ଅବଦାନ ରହିବା ଦରକାର ଦେଶର ଜାତିର ସୁରକ୍ଷା ପାଇଁ। ତେଣୁ ଜଣେ ଶହୀଦ ଗୋପୀନାଥ ମହାରଣା, ତାଙ୍କ ମାଟିରେ ଆମେ ପହଞ୍ଚିଛେ। ଏ ମାଟି ପବିତ୍ର ମାଟି, ତାଙ୍କର ଏ ଅଞ୍ଚଳବାସୀ ମଧ୍ୟ ତାଙ୍କ ଭାବଧାରାରେ ଅନୁପ୍ରାଣିତ ହୁଅନ୍ତୁ। ସେ କିଭଳି ଭାବରେ ହସି ହସି ଶତ୍ରୁ ସହିତ ଲଢ଼ି ଲଢ଼ି ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେ ବଳିଦାନ କେବେ ବ୍ୟର୍ଥ ଯିବନି। ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆମେ ଆହ୍ୱାନ କରିବୁ।
କହି କହି ଥକି ପଡ଼ିଲିଣି, ମୋ କଥା କେହି ଶୁଣୁନାହାନ୍ତି। ସରକାର ବି ଥକି ପଡ଼ିଲେଣି କହି କହି। ସରକାରଙ୍କ କଥାକୁ କେହି ଶୁଣୁନାହାନ୍ତି, ମୋ କଥା ବି କେହି ଶୁଣୁନାହାନ୍ତି। ନ ଶୁଣନ୍ତୁ, ମୁଁ ଯାଉଛି ଏଠି ଶୋଇବି। ମୁଁ ଉଠିଲେ ମୁଁ ଯାଇକି ପୁଣି କହିବି। ଏଟା ମାରିଦବ କରୋନା ଆମ ସମସ୍ତଙ୍କୁ। ହେ ପ୍ରଭୁ, ତାଙ୍କୁ ଏ ଲୋକମାନଙ୍କୁ ଟିକେ ବୁଝା। ଏମାନେ ମୋ କଥା ଶୁଣୁନାହାନ୍ତି, ଏମାନେ ମୋ କଥାରେ ହସୁଛନ୍ତି। ସରକାର ବି କହି କହି ଥକିଗଲେଣି, ଏମାନେ ଶୁଣୁନାହାନ୍ତି। ଏଇଟା ଲଗାଉନାହାନ୍ତି ମାସ୍କ, ଆଉ ସବୁ ଜମାଟ ବାନ୍ଧୁଛନ୍ତି। ଏଇ ସବୁ ବଡ଼ ବଡ଼ ଦୋକାନରେ ସବୁ ବସିକି ମେଳ ହେଇକି ଖାଉଛନ୍ତି। ମତେ ସେ ଦୋକାନୀକୁ ପୁରେଇ ଦଉନାହାନ୍ତି। ମୁଁ ସେମାନଙ୍କୁ କେମିତି କହିବି ଯେ ସେମାନେ ହେଲେ ମୋ କଥା ଶୁଣୁନାହାନ୍ତି। ନ ଶୁଣନ୍ତୁ, ସେମାନେ ଖାଉଛନ୍ତି। ଯଦି ସେଥିରେ କରୋନା ଥାଏ, ସେ ଡେଇଁବ ଆଉ ଜଣଙ୍କ ଉପରକୁ। ମୋ କଥା କେହି ନ ଶୁଣନ୍ତୁ। ମୁଁ ଯାଉଛି ଶୋଇପଡ଼ିବି, ମୁଁ ଉଠିକି ପଛରେ କହିବି। ମୋ କଥା ନିଶ୍ଚୟ ଶୁଣିବେ। ହେ ଭଗବାନ, ଏମାନେ ଯେମିତି ମୋ କଥାକୁ ଶୁଣନ୍ତୁ, ନହେଲେ କରୋନା ମାରିଦବ, ଆମମାନଙ୍କୁ ମାରିଦବ।
ଗତ ମାର୍ଚ୍ଚ 22 ତାରିଖ 2020 ମସିହାରୁ ଅଦ୍ୟାବଧି ନିଜ ଜୀବନକୁ ବାଜି ଲଗାଇ ନିରବଚ୍ଛିନ୍ନ ଭାବରେ ଆଜକୁ ଦୀର୍ଘ 491 ଦିନ ଧରି ସମଗ୍ର ଭାରତବର୍ଷରେ ରିଲିଫ ବଣ୍ଟନ ସହ ସଚେତନତା ସୃଷ୍ଟି କରିଆସୁଛି ଯାଜପୁର ଜିଲ୍ଲାର ବାବଲପୁରସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଆଜି ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଅଭିନେତା ସୁଶ୍ରୀ ଆଦ୍ୟାଶା ଦାସଙ୍କ ନାଟକ ପାଗିଳି ଆସିଛି ଆମ ଛକକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରୁଥିବାର ଦେଖିବାକୁ ମିଳିଥିଲା। ଏହାସହ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଗରିବ, ଅସହାୟ, ଭିକ୍ଷୁକ ଓ ପ୍ରବାସୀମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଥିଲେ। ଆର୍ଥିକ ଅବହେଳିତ ପିଲାମାନଙ୍କୁ ପୁସ୍ତକ, ଖାତା ଓ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଫାଉଣ୍ଡେସନର ସହ ସମ୍ପାଦକ ମାଷ୍ଟର ମିହିର କୁମାର, କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକ, ସଦସ୍ୟ ତୁଳସୀ ମଲ୍ଲିକ, ଡ୍ୟାନ୍ସର ଋତୁରାଜଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସାଂସ୍କୃତିକ ଧର୍ମୀ ସଚେତନତା କାର୍ଯ୍ୟକ୍ରମର ଫାଉଣ୍ଡେସନ ଦ୍ୱାରା ପରିଚାଳିତ ପ୍ରକଳ୍ପ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର କର୍ମକର୍ତ୍ତାମାନେ ସହାୟତା କରିଥିଲେ। କରୋନା ମହାମାରୀ ସମୟରେ ପ୍ରତ୍ୟେକ ଅସହାୟ ଓ ଅଭାବରେ ଥିବା ପରିବାର ନିକଟରେ ସାହାଯ୍ୟ ପହଞ୍ଚାଇବା ନିମନ୍ତେ ଥିବା ରୋଟାରୀର ଲକ୍ଷ୍ୟକୁ ପୂରଣ କରିବା ପାଇଁ ରୋଟାରୀ କ୍ଲବ ବ୍ରହ୍ମପୁର ପକ୍ଷରୁ ଛତ୍ରପୁର ରୋଟାରୀ କ୍ଲବ ସହଯୋଗରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଆମେରିକାରେ ରହୁଥିବା ଓଡ଼ିଆମାନଙ୍କ ସଂଘ OSRA ଓ ଗଞ୍ଜାମ ବଣିକ ସଂଘର ଅସହାୟତାରେ ରୋଟାରୀ କ୍ଲବ ବ୍ରହ୍ମପୁରର ସଭାପତି ମିହିର ପାଣିଗ୍ରାହୀ ଓ ଛତ୍ରପୁର କ୍ଲବର ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତର କାନଖାଇ ଓ ରାଣୀପୁର ଗ୍ରାମର 50ଟି ଲେଖାଏଁ ଆଦିବାସୀ ଓ ହରିଜନ ପରିବାରଙ୍କୁ ସେମାନଙ୍କ ଘରେ ଏ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହାସହ ଛତ୍ରପୁର ବ୍ଲକର ଚିକଲଖଣ୍ଡି ପଞ୍ଚାୟତର ଡାମିୟନ ନଗରରେ ରହୁଥିବା 53ଟି କୁଷ୍ଠ ରୋଗୀଙ୍କ ପରିବାରକୁ ମଧ୍ୟ ଏ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରୋଟାରୀ ଜିଲ୍ଲା କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀନିବାସ ପୃଷ୍ଟି, ଛତ୍ରପୁର କ୍ଲବ ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, ବ୍ରହ୍ମପୁର କ୍ଲବ ସମ୍ପାଦିକା ଇ ଆନନ୍ଦ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ରୋଟାରିଆନ ଏମ୍ ଧନଞ୍ଜୟ ରେଡ୍ଡି, ପ୍ରଫୁଲ୍ଲ ପଟ୍ଟନାୟକ, ଲଳିତ ମଙ୍ଗରାଜ ପ୍ରମୁଖ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଲଙ୍ଗ ପଞ୍ଚାୟତର ମନୋଜ ପ୍ରଧାନ ଓ କୃଷ୍ଣ ପ୍ରଧାନ ସମସ୍ତ ବଣ୍ଟନ ବ୍ୟବସ୍ଥାରେ ସହଯୋଗ କରିଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ବାଲିଆପାଳରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ବାଲିଆପାଳ ଥାନା ମାନପୁର ସ୍ଥିତ ସୁବର୍ଣ୍ଣରେଖା ନଦୀର ସିଆଇଡି ଘାଟରୁ ଶ୍ରାବଣ ମାସ ସୋମବାର ପାଣି ଆଣିବାକୁ ଯାଇ ନାବାଳକ ନିଖୋଜ। ନିଖୋଜ ନାବାଳକ ହେଲେ ଏହି ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ରଣା। ସୂଚନା ଅନୁଯାୟୀ, ଶ୍ରାବଣ ମାସ ସୋମବାର ଥିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଧର୍ମଦ୍ୱାର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ରଣାଙ୍କର ନାବାଳିକ ପୁଅ ଶୁଭମ 4-5 ଜଣ ସାଙ୍ଗମାନଙ୍କ ସହିତ ସୁବର୍ଣ୍ଣରେଖା ନଦୀର ମାନପୁର ସିଆଇଡି ଘାଟରେ ପାଣି ଉଠାଇବାକୁ ଯାଇଥିଲେ। ନଦୀରେ ପାଣି ପ୍ରବଳ ଥିବାରୁ ଅସାବଧାନତା ଯୋଗୁଁ ଶୁଭମ ପାଣିରେ ଭାସି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲେ। ଶେଷରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।